ଢେଙ୍କାନାଳ ସହରସ୍ଥିତ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣତା ଅଭିଯାନ ଆଜିଠାରୁ ଆରମ୍ଭ କରି ଆସନ୍ତା ଡିସେମ୍ବର ମାସର ଶେଷ ଦିନ ଯାଏଁ କରାଯିବ। ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ରାସ୍ତାଘାଟ ଏବଂ ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସୁରକ୍ଷା, ଏହାପରେ ଖାଉଟି କଲ୍ୟାଣ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲାପାଳ ଅମିତ ଋତୁରାଜ ଓ ନୀତି ଆୟୋଗର ଆସିଥିବା ଅଧିକାରୀ ପ୍ରଭାକର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଓ ଅନ୍ୟ ଅଧିକାରୀ ଏହା ଉପରେ ଆଲୋକପାତ କରିଥିଲେ। ଆଶା ରଖିଛନ୍ତି, ଭାରତ ସରକାର ଯେଉଁ ଦୃଷ୍ଟିରୁ ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ଭାବରେ ଗ୍ରହଣ କରିଛନ୍ତି, ତେଣୁ ଏହାର ସୁବିଧା ସମସ୍ତେ ନେବା ଦରକାର ଏବଂ ସମସ୍ତଙ୍କ ସହାୟତାରେ ଆମେ ଧାର୍ଯ୍ୟ କରିଥିବା ସମୟ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରିଥିଲେ। Bureau report, Utkal mail TV.
ସମ୍ପୂର୍ଣ୍ଣତା ଅଭିଯାନରେ ଆସନ୍ତା 3 ମାସ ପାଇଁ ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି ଉପରେ ପ୍ରାଧାନ୍ୟ ଦେଉଛେ। ଏହି ସମ୍ପୂର୍ଣ୍ଣ ଅଭିଯାନ ଲଞ୍ଚ କଲେ ନେକ୍ସଟ 3 ମାସ ଭିତରେ ଆମକୁ ଏଇ ସିକ୍ସ ଦିଗରେ, ସିକ୍ସ ଇଣ୍ଡିକେଟର୍ସ ଅର୍ ଏରିଆସରେ ଆମକୁ ସମ୍ପୂର୍ଣ୍ଣତା ଆଚିଭ୍ କରିବାକୁ ପଡ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ ଅର୍ କୃଷି। ଶିକ୍ଷା ଉପରେ, ମହିଳାମାନଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଫୋକସ୍ କରାଯାଉଛି। ଓଡ଼ିଶାରେ 10ଟି ଜିଲ୍ଲାରେ, 10ଟି ଜିଲ୍ଲା ଆକାଂକ୍ଷୀ ଜିଲ୍ଲା ଭାବେ ଘୋଷିତ କରାଯାଇଛି। ତା ଭିତରୁ ଢେଙ୍କାନାଳ ଗୋଟାଏ। ଦୁଇଟି ଇଣ୍ଡିକେଟର୍ସ ଆପଣ ଯଦି ଦେଖିବେ, ପ୍ରିନେଟାଲ କେୟାର ଏବଂ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍, ଯେଉଁ ବହୁତ ଜରୁରୀ ଏବଂ ନିହାତି ଦରକାର ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ସ୍ୱାସ୍ଥ୍ୟ, ଶିଶୁମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ, ଆମେ ତାରି ଉପରେ ଫୋକସ୍ କରୁଛୁ ଏବଂ ନେକ୍ସଟ 3 ମନ୍ଥସ୍ ଭିତରେ ଆମକୁ ଏଗୁଡ଼ାକ ଆଚିଭ୍ କରିବାକୁ ପଡ଼ିବ।
ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ବିଶେଷ କରି କେନ୍ଦ୍ର ସରକାର ଚାହୁଁଛନ୍ତି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଭାରତବର୍ଷର କୌଣସି ଅଞ୍ଚଳ ପଛରେ ନ ରହିଯାଏ। ସେଥିପାଇଁ 10ଟି ଜିଲ୍ଲାକୁ ଆକାଂକ୍ଷିତ ଜିଲ୍ଲା ହିସାବରେ ନିଆଯାଇଛି। ତନ୍ମଧ୍ୟରୁ ଢେଙ୍କାନାଳ ମଧ୍ୟ ଅନ୍ୟତମ। ଅର୍ଥାତ୍ ଢେଙ୍କାନାଳ ଜିଲ୍ଲା ଡେଭଲପମେଣ୍ଟର ଯେଉଁ ସ୍ତର ଅଛି ଭାରତବର୍ଷର, ସେ ସ୍ତରରୁ ଟିକେ ତଳକୁ ରହିଯାଇଛି, ପଛକୁ ରହିଯାଇଛି। ତେଣୁ ତାର ଉତ୍ଥାନ ପାଇଁ ଇଏ କାର୍ଯ୍ୟକ୍ରମ ଅଛି। ଇଏ ଉତ୍ଥାନର ଛଅ ସାତଟି ପଏଣ୍ଟ ରଖାଯାଇଛି, ଅର୍ଥାତ୍ ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, କୃଷିର ଉନ୍ନତି ଆଉ ଅନ୍ୟାନ୍ୟ ଜିନିଷ ଡେଭଲପମେଣ୍ଟ କାମ ମଧ୍ୟ ଏଥିରେ ହେବ। ତେଣୁ ଆକାଂକ୍ଷିତ ଜିଲ୍ଲା ହିସାବରେ ଢେଙ୍କାନାଳକୁ ଯେଉଁ ନିଆଯାଇଛି, ମୁଁ ସେଥିରେ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କାରଣ ତାଙ୍କର ପ୍ରୟାସ କାରଣରୁ ଏଟା ଢେଙ୍କାନାଳଟା ଯାଇଛି।
ଦୁଇଟା କମ୍ପୋନେଣ୍ଟ ରହିଲା ଯେ ଗୋଟେ ଆସ୍ପିରେସନାଲ ବା ଆକାଂକ୍ଷୀ ଜିଲ୍ଲା ଏବଂ ଆକାଂକ୍ଷୀ ବ୍ଲକ, ଯୋଉଟା କଙ୍କଡ଼ାହାଡ଼ ଆମର ଯୋଉଟା ସବୁଠୁ ରିମୋଟ ବ୍ଲକ। ସେଠି ଯୋଉ ଛଅଟା କମ୍ପୋନେଣ୍ଟ ଅଛି ସମ୍ପୂର୍ଣ୍ଣତା ଅଭିଯାନର, ସେଥିରେ ହେଲ୍ଥ ରିଲେଟେଡ ଯୋଉ କମ୍ପୋନେଣ୍ଟ ଅଛି ଯେ ଆପଣଙ୍କର ଉଚ୍ଚ ରକ୍ତଚାପ ଏବଂ ହାଇପରଟେନସନ, ତାକୁ ସ୍କ୍ରିନିଂ କରିବା। ତ ଆମେ ଗୋଟେ ଭିଲେଜ ୱାଇଜ ମାଇକ୍ରୋ ପ୍ଲାନ୍ କରିବୁ ଯେ କୋଉ ଭିଲେଜରେ ଆମେ କେବେ ଯାଇକି ତାଙ୍କୁ ସ୍କ୍ରିନିଂ କରିପାରିବା ଏବଂ ତାର ଟାଞ୍ଜିବଲ ରେଜଲ୍ଟ କଣ ହଉଛି। ସେଥିରେ ଏଣ୍ଟାୟାର ମେଡିକାଲ ଟିମ୍, ଆମର ମୋବାଇଲ ୟୁନିଟ୍ସ, ଆଶା, ଅଙ୍ଗନବାଡି, ସେମାନଙ୍କ ଦ୍ୱାରା ସ୍କ୍ରିନିଂଟା ଆମେ କରେଇବା। ସେକେଣ୍ଡ ପାର୍ଟ ରହିଲା ଯୋଉଟା SNP ବା ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଯୋଉ ମା ମାନଙ୍କୁ, ସେଠି ଆମ ଅଙ୍ଗନବାଡି ଏବଂ ତାଙ୍କର ଯୋଉ ମାତୃ କମିଟି ଥାଏ ଗୋଟେ ଅଙ୍ଗନବାଡିର, VHND ହୁଏ। ଏଇ ତିନିଟାକୁ ଆମକୁ ଗ୍ରାସ ରୁଟ୍ ଲେଭେଲରେ ଷ୍ଟ୍ରେନ୍ଥେନ୍ କରିବାକୁ ପଡିବ। ତା ପାଇଁ ଆମେ ଗୋଟେ ମାଇକ୍ରୋ ପ୍ଲାନ୍ ବନେଇବୁ ସବୁ ଅଧିକାରୀ ମାନଙ୍କର ଯେ ସମସ୍ତେ 3 ମାସ ଭିତରେ ଯେମିତି କଭର ହେଇପାରିବେ, ପଞ୍ଜୀକରଣ ହେଇପାରିବ। ମୃତ୍ତିକା ସଂରକ୍ଷଣ ପାଇଁ ବି ଆମର କୃଷକ ସାଥୀ ମାନେ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଧିକାରୀ ଅଛନ୍ତି। ସେମାନେ ଆମେ କେମିତି ପ୍ରତି ପଡାରେ ସଏଲ ହେଲ୍ଥ କାର୍ଡ, ମୃତ୍ତିକା ପରୀକ୍ଷଣ କରି ତାଙ୍କୁ ରିପୋର୍ଟ ଠିକ ସେ ଦେଇପାରିବେ, ଯାହାଫଳରେ ଆମେ ସାର ପ୍ରୟୋଗ ତାକୁ ଅଧିକ ପାରଦର୍ଶୀ କରିପାରିବା। ତେଣୁ ଏଇ ଅନୁସାରେ ଆମ ସବୁ ଯୋଉ 3 ମାସିଆ ପାଇଁ ଗୋଟେ ଆକ୍ସନ ପ୍ଲାନ୍ ବା ତାକୁ ମାଇକ୍ରୋ ପ୍ଲାନ୍ ଯଦି ଆମେ କହିବା ଯେ କେମିତି ଭିଲେଜ କଭରେଜ ହେଇପାରିବ, ଫ୍ୟାମିଲି କଭରେଜ ହେଇପାରିବ, ଯାହାଫଳରେ 3 ମାସ ପରେ ଗୋଟେ ଟାଞ୍ଜିବଲ ରେଜଲ୍ଟ ପାଇପାରିବ। ସେଥିପାଇଁ ଅଲରେଡି ଆମେ ମିଟିଂ କରୁଛୁ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।